Hello my YouTube family, welcome to my channel Putala Vlog. ସାଙ୍ଗମାନେ, କେମିତି ଅଛନ୍ତି ମୋ ୟୁଟ୍ୟୁବ୍ ଫ୍ୟାମିଲି? ଆଶା କରୁଛି ସମସ୍ତେ ଆପଣମାନେ ଭଲରେ ଥିବେ। ଆପଣମାନେ ବହୁତ ହି ଏନ୍ଜୟ କରିଥିବେ ମୋ ଭିଡ଼ିଓକୁ। ତ ଆଜିର ଭିଡ଼ିଓଟି ଆପଣମାନେ କ'ଣ, ଆପଣମାନଙ୍କ ପାଇଁ କ'ଣ ନେଇ ଆସିଛି, କ'ଣ ବୋଲି ଭାବୁଛନ୍ତି? ଯେଉଁଟାକି କାଇଁ ଲାଗେ ଖଟା ଖଟା କୋଳି, ସେଇଥିରୁ ଖଟା ବି ବନେଇ ପାରନ୍ତି ଆପଣ ବି, ଯାହା କରିପାରନ୍ତି। କିନ୍ତୁ ସେଇଟାକୁ ଆଜି ମୁଁ ଖାଇଯିବି। ତ ମୋ ସହିତ ଆପଣମାନେ ବି ଚାଲନ୍ତୁ ଖାଇଯିବା, ଡରି କାହିଁକି? ତ ଚାଲନ୍ତୁ ତୋଳି ନେବା କୋଳି। ଫାଇନାଲି ମୁଁ ଆସିଯାଇଛି, ଦେଖିନିଅନ୍ତୁ, ପହଞ୍ଚି ଯାଇଛି। କେମିତି ମୋ କ୍ୟାମେରା ଖରାପ ଯେହେତୁ, ସେଥିପାଇଁ ଏମିତି ଦେଖାଯାଉଛି। ତ ଏଇଭଳିଆ ଜଙ୍ଗଲରେ ଆମେ ଆସିଛୁ ମୋର କୋଳି ଖାଇବା ପାଇଁ। ତ ଆପଣମାନେ ଦେଖିପାରୁଥିବେ। ସବୁ ମୋର ଖାଇଛ କେ ତୁଇ କିଏ? ନାହିଁ, ତୋର କରିନି, ମୁଁ ଇଆଡ଼େ ଆସିଛି ବର୍ତ୍ତମାନ। କିଏ ଖାଇ ଆଇଛ ମୋର? କିଏ ଦୌଡ଼ିଲା ହାଡ଼ା ଜୁହିଲା? ଏଇ ଝିଙ୍କି, ଆଉ କିଏ ମୋର ତୁଳୁଛି? ଏଇ ଚୁନି ଚୁରଉଛି ମୋର। ହେଲା ସୁନ୍ଦରୀ, ତୁ ଏମିତି ମୋର ତୁଳୁଛୁ ଚୁରେ ଚୁରେ ଛପି ଛପି। ଏଇ ସାଙ୍ଗମାନେ, ଦେଖି ନିଅନ୍ତୁ କେତେ ସୁନ୍ଦର ମୋର କୋଳି। ଆପଣଙ୍କ ପାଇଁ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ପୁଣି ଗୋଟେ ଗଛକୁ ଆସିଛି ମୋର ତୁଳି, ଆଉ ଗୋଟେ ଗଛ ମୋର ଖାଇ ଆସିଛି। ଯାହାର ଯାହାର ଏ ବଅଁର କୋଳି ପସନ୍ଦ, କମେଣ୍ଟ ଦିଅ, ସାଙ୍ଗେ ସାଙ୍ଗେ ନେଇଦେବି। କେଉଁ ଏରିଆରୁ, କେଉଁ ଏରିଆ ଯାକେ ମୋ ଭିଡ଼ିଓ ପହଞ୍ଚୁଛି, କେଉଁ ଡିଷ୍ଟ୍ରିକ୍ଟରୁ ଆପଣମାନେ, I mean ଓଡ଼ିଆରେ କହୁଛି, କେଉଁ ଜିଲ୍ଲାରୁ ଆପଣମାନେ କହୁଛନ୍ତି, ଏ ବଅଁର କୋଳିକି ପସନ୍ଦ କରୁଛନ୍ତି, ତ ପ୍ଲିଜ୍ କମେଣ୍ଟ କରିଦିଅନ୍ତୁ। ଯେହେତୁ ମୁଇଁ ଅନୁଗୁଳ, ତ ମୋ ଭାଷା ଅନୁଗୁଳିଆ, ତ ମୁଇଁ ବି ଅନୁଗୁଳ, ତ I love Angul ମୁଇଁ କମେଣ୍ଟ ଦେଲି। ଆପଣମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ପହଞ୍ଚୁଛି, ଆପଣମାନେ ପ୍ଲିଜ୍ କମେଣ୍ଟ କରିଦିଅନ୍ତୁ ଆପଣଙ୍କ ଜିଲ୍ଲା ନାଁ। ପୁଣି ଆଉ ଗୋଟେ ଗଛକୁ ଆସିଯାଇଛି ବଅଁର ତୋଳି। ଦେଖନ୍ତୁ, ବଅଁର ତୋଳିବାର ଯେଉଁ ମଜା ଥାଏ ଆଉ କେଉଁଥିରେ ନାହିଁ। ଛୋଟ ଛୋଟ ବଅଁର, ଛୋଟିଆ ଛୋଟିଆ ବଅଁର ଦେଖି ନିଅନ୍ତୁ, ଛୋଟ କୋଳି, ବହୁତ ଆନନ୍ଦିତ ଲାଗେ, ବଢ଼ିଆ ଲାଗେ। ଆପଣ ଖାଇଛନ୍ତି ନା ମୁଁ ଜାଣିନି, କିନ୍ତୁ ଏହାକୁ ଆପଣମାନେ ନେଇକି ଶୁଖେଇକି ବି ଖଟା କରିପାରିବେ, ନହେଲେ ଶୁଖେଇକି ଛେଚିକି, ମାନେ ଯେଉଁଟା କୁଟିକି କହନ୍ତି ଆପଣମାନଙ୍କ ଲାଙ୍ଗୁଏଜରେ, ଖାଣ୍ଟି ଓଡ଼ିଆରେ ଯେଉଁ କୁହନ୍ତି କୁଟିକି, ତ ଏହାକୁ ନେବେ, ଶୁଖେଇଦେବେ, କୁଟିକି ରଖିକିରି ଆପଣମାନେ ଯାହା ବି ଖାଇପାରିବେ। ଆପଣ ଖଟା ବି କରିପାରିବେ, ୱିଥ୍ ଖାଇ ବି ପାରିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଇଏ ହେଉଛି ଆମ ଗାଁ ପଟାସ ଫିଲ୍ଡ, ଯେଉଁଟାକି ଦେଖ ନିଅନ୍ତୁ ଆମ ଗାଁରେ ଅଛି। ତ ମୁଇଁ ଆସିଛି ଭିଡ଼ିଓ ବନେଇ। କେତେ ବଢ଼ିଆ ଜାଗା, ଆପଣମାନେ ବି ଦେଖିପାରୁଥିବେ। ଏରେ ହେଇ, ମୁଁ ଆସିଛି ମାନେ ନିହାତି ମୋ ଫେସ୍ଟା ଦେଖାଇବା ଦରକାର ନା ନାହିଁ ସାଙ୍ଗମାନେ? ଠିକ୍ ଅଛି, ମୋ ଫେସ୍ ଦେଖେଇ ସହିତ ମୁଁ ଆସିଛି, ଆଉ ମୋ ନାନୀ ବି ଅଛି। ତ ବର୍ତ୍ତମାନ ମୁଁ ଏପଟକୁ ଆସିଯାଇଛି ବଅଁର ଖାଇବା ପାଇଁ। ଦେଖ ନିଅନ୍ତୁ, ସେପଟ ଉପର ଭାଗ, ଏପଟ ତଳ ଭାଗ। ତ ତଳ ଭାଗକୁ ଆସିଛି, ଦେଖନ୍ତୁ କେତେ ବଅଁର କୋଳି ପୁରା ପାଚିକିରି ପୁରା ରେଡ଼୍ ରେଡ଼୍, ପୁରା ଲାଲି ହେଇକିରି ଅଛି। ତ ଆପଣମାନେ ଦେଖିପାରୁଥିବେ, ପୁରା ଫ୍ରଣ୍ଟଲି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏହି ଖଟା ବଅଁର କୋଳି ତୋଳିକି ଆପଣମାନଙ୍କୁ ଦେଖେଇଲି। ଆଉ ଏପଟେ ବି ଢେର ସାରା ଆସିଛି କୋଳି, ଦେଖି ନିଅନ୍ତୁ। ତ ଏଇଠି ବର୍ତ୍ତମାନ ଏମିତି ଖାଉଛେ, ଯେତେବେଳେ ଘରକୁ ଯାଇକି ଲୁଣ ଲଙ୍କା ଦେଇକି ଖାଇବି, ଆପଣମାନଙ୍କୁ ଦେଖେଇବି, ଆପଣମାନେ ବି ମୋ ସହିତ ଆସିକି ଖାଇବେ। ତ ଫୁଲି ଭିଡ଼ିଓ ଦେଖନ୍ତୁ ମୋର ତଳାରୁ। ଚାଲନ୍ତୁ ଯିବା। ଢେର ସାରା କୋଳି ପାଚିଛି ଦେଖନ୍ତୁ। ଏଇ ଗଛରୁ ତୋଳିବା ନାନୀ। ବର୍ତ୍ତମାନ କଞ୍ଚା ପତ୍ର ତୋଳି ନେବା, କୁରିଙ୍ଗ ପତ୍ର। ସେଥିପାଇଁ କୁରିଙ୍ଗ ପତ୍ର ତୋଳିଲି, ବର୍ତ୍ତମାନ କମି ନେବା। ଏ ଦେଖି ନିଅନ୍ତୁ, ପତ୍ର ରେଡ଼ି। ବର୍ତ୍ତମାନ ପିଞ୍ଛ ନେଇ ଆସିବା ପିଞ୍ଛରେ। ତାପରେ ଏମିତି ଭାଙ୍ଗିବି, କମିରେ ଗୁନ୍ଥି ଦେବି, ଠୁଙ୍ଗା ହବ।
ଫାଇନାଲି ମୋର ବନିଗଲା ଠୁଙ୍ଗା। ତ ବର୍ତ୍ତମାନ ମୁଁ ବଅଁର ଆଣିଲି, ଏଥିରେ ରଖିଲି। ଏଥିରେ ବର୍ତ୍ତମାନ ଘରକୁ ନେବା ବଅଁର ଆଣିଯିବା ଭାରି ଘରକୁ। ତାପରେ ବେଲାଟା ପାଣି ଦେବା, ଢାଳି ଧୋଇବା ପାଣି ଦେଇ। ବର୍ତ୍ତମାନ ଠୁଙ୍ଗାରେ ଆଣିଥିଲି। ବର୍ତ୍ତମାନ ଧୋଇଦେଲି। ପ୍ଲେଟ୍କୁ ଧୋଇଦେବା। ଦେନ୍ ପ୍ଲେଟ୍କୁ କାଢ଼ିଦେବା। ଭଲ ଭାବରେ ଧୋଇଗଲା। ତ ବର୍ତ୍ତମାନ ମୁଁ ପ୍ଲେଟ୍କୁ କାଢ଼ିଦେଲି। ଏମିତି କରିକି ସବୁ ଗୁଡ଼ା କାଢ଼ିଦେଲି। ବର୍ତ୍ତମାନ ଚିଲି ପାଉଡ଼ର, ଲଙ୍କା ପାଉଡ଼ର ଦେବା। ତାପରେ ଆପଣ ଲିମିଟ୍ ଅନୁସାରେ ଲୁଣ ଦେଇପାରିବେ। ମୁଁ ତ ଲିମିଟ୍ ଅନୁସାରେ ଲୁଣ ଦେଲି। ତାପରେ ବର୍ତ୍ତମାନ ସବୁ ମିଶାଇ ଦେବା। ବଢ଼ିଆ ତ ଦେଖାଯାଉଛି, ଖାଇଲେ କେତେ ସୁନ୍ଦର ନ ଲାଗିବ। ସ୍ପେଶିଆଲ ଆପଣମାନେ ଆଗ ଖାଇଦିଅନ୍ତୁ, ତାପରେ ମୁଁ ଖାଇବି ଆପଣମାନଙ୍କ ପାଇଁ। ତ କେମିତି ଲାଗୁଛି ଟିକେ କମେଣ୍ଟ ପ୍ଲିଜ୍ ଦେଇଦିଅନ୍ତୁ। ବଢ଼ିଆ ଲାଗୁଛି। ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ସେତିକି ପର୍ଯ୍ୟନ୍ତ ରଖୁଛି। ଜୟ ଜଗନ୍ନାଥ, ଲଭ୍ you all. ଦେଖା ହେବ ନେକ୍ସଟ ଭିଡ଼ିଓରେ।